ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଆଉ ପୂଜାରେ ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ଆଉ ମୋ ମେହେନ୍ଦି ବି ଦେଖନ୍ତୁ, ବଢ଼ିଆ ସୁନ୍ଦର ପାଚିଛି। ବାସ୍, ଜଣେ ସାଙ୍ଗଙ୍କ ମ୍ୟାରେଜ୍ ଅଛି, ଆମେ ସେଇଠିକି ଯିବା। ତ ମୁଁ ଟ୍ୟୁସନ୍ ଯାଇଥାନ୍ତି ଠାକୁରଙ୍କୁ ଦେଖିବା ପାଇଁ, ପୂଜା କରିବା ପାଇଁ, ବାକି ମୁଁ ଯାଇପାରିବିନି। ତାଙ୍କର ଜଣେ ଡେଥ୍ କରିଗଲେ, ତ ପୂଜା ଅଲରେଡ଼ି ସରିଗଲାଣି, ଲେଟ୍ ବି ହେଲାଣି। ତ ମୋତେ ଆଉ ଯିବା ପାଇଁ ଏବେ ଇଚ୍ଛା ବି ହେଉନି, ଭଲ ବି ଲାଗୁନି। ତ ଟିକେ ଗିଫ୍ଟ ଆଣିବା ପାଇଁ ଯିବି। ଆଉ ଗିଫ୍ଟ ଆଣି ସାରିଲା ପରେ ତାପରେ ଯିବି ରେଡ଼ି ହେଇକି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ଗିଫ୍ଟ ଆଣିବେ। ହଁ, ମନ୍ଦିର ନା ଜାନି। ହୁଁ।
ହାଇ ଫ୍ରେଣ୍ଡସ୍, ତ ମୁଁ ଆସିକି ଦୋକାନରେ ପହଞ୍ଚିଗଲିଣି। ତ ମୁଁ ଗିଫ୍ଟ ଦୁଇଟା ବାଛିଛି, ମୋ ପାଇଁ ଗୋଟେ, ମୋ ଫ୍ରେଣ୍ଡ ପାଇଁ। ତ ସେଇଟା ପ୍ୟାକିଂ ଚାଲିଛି, ରେଡ଼ି ହେଉଛି, ତ ୱେଟ୍ କରିଛି। ଏବେ ଦେଖିବା ତାପରେ କ'ଣ କରିବା। ଡାଡ଼ି ବି ଅଛନ୍ତି। ତ ମୁଁ ବାଛୁଥିଲି, ବହୁତ ସାରା ବାଛିଲି, ମୋତେ ଗୋଟେ ପସନ୍ଦ ଆସିଲା। ତ ଭାବୁଥିଲି କ'ଣ ନେବି କ'ଣ ନାହିଁ, ତଥାପି ସେଇଟା ଡାଡ଼ି କହିଲେ ଆଉ ମୋତେ ବି ଭଲ ଲାଗିଲା, ତ ଆମେ ସେଇଟା ହିଁ ନେଇଗଲେ ଗୋଟେ। ତ ଅଲଗା ମୁଁ କିଛି ଚଏସ୍ କରୁଥିଲି ମୁଁ ନେବି ବୋଲି, ମୋତେ କିଛି ଭଲ ଜିନିଷ ପସନ୍ଦ ଆସିଗଲା। ତ ଦେଖିବା, ଟିକେ ଫାଷ୍ଟରେ ଯେଉଁଟା ଗିଫ୍ଟ ନେବା କଥା ମୁଁ ସେଇଟା ନେଇସାରେ, ତାପରେ ମୁଁ ଅଲଗା ଆଉ କିଛି ନେବି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଲୋ, ଗିଫ୍ଟ ଆଣି ଦେଇଥିଲେ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲିଣି। ମୁଁ ଫଟାଫଟ ରେଡ଼ି ହେଇଗଲି, ମେକଅପ୍ ତ ନେଇସାରିଥିଲି ସକାଳେ। ତ ଏବେ ଆମେ ବାହାରିବା, ଆଉ ମୋ ସାଙ୍ଗରେ ମୋ ସାଙ୍ଗ ବି ଯିବେ। ଡାଡ଼ି ଆସିଲା, ଆମେ ଏକା ସାଙ୍ଗରେ ଦୁଇ ଜଣ ଯିବା। ତ ଦେଖନ୍ତୁ, ଏଠି ପୁରୀ ଭୋଗ ମମି ଯେଉଁ ଯାଇଥିଲେ ସେ ନେଇକି ଆସିଥିଲେ। ତ ଏତେ ଯାଏଁ ଦିଆ ହେଇନି କାହାକୁ, ଜଣ ଜଣକୁ ଦିଆଯିବ, ସମସ୍ତଙ୍କ ଘରକୁ ବି ଦିଆଯିବ। ତ ମୁଁ ଏଠି ରେଡ଼ି ହେଇଗଲିଣି, ତ ୱେଟ୍ କରୁଛି ଖାଲି ଡାଡ଼ି ଆସିଗଲେ ଫଟାଫଟ ଯିବା। ଏମିତିରେ ତ ଲେଟ୍ ବି ହେଇଗଲାଣି, ଗୋଟେ କେତେ ବାଜିଲାଣି। ତ ଆମେ ବସିଛେ, ଟିକେ ୱେଟ୍ କରିବା। ଆଉ ମୁଁ ଖାଇବି ନାହିଁ, ସକାଳ ପାଖରୁ ଉପାସ ରହିଲି, ବାକି ପୂଜା ବି କରିପାରିଲିନି। ତ ଛାଡ଼, ତ ରେଡ଼ି ହେଇଗଲିଣି। ତ ଡାଡ଼ି ଆସନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ।
ଭାଇ, ମୋ ଚୁରୁ ଷ୍ଟାର୍ଟ କଲେ ପଳେଇଯାଏ। Rashmi RASHMI।
ତମେ ତ ସେତିକି ଓଜନ ହବନି, କାହିଁକି ସେ ଯାଉଛ?
ଭାଇ
ସିଏ ତାର କିଛି ଇଏ ନାହିଁ ନା।
ହେଇଗଲା, ଟିକେ ଧରିଥାଅ।
କିଛି ଶିଖ ତାଠୁ।
ଏଟା ନେ। ଆସୁଛେ।
ନା କିସ କହୁଛନ୍ତି? ଭିଡ଼ିଓ ଟିକେ।
କେଠକୁ ଯିବା?
ଚାଲ ଯିବା ମନ୍ଦିର, ଫଟୋ ଉଠେଇଦେବା। ଏଇ ଖରାଟା ହେଇଛି, ବହୁତ ବାଧୁଛି।
ହୁଁ।
ଏଇଠି କି ନା ଏଠି? ସେଟା ଜାଣିଛ ନା କିସର? ସେଇଟା ମତେ ଲାଗୁଛି ସେଇଟା ବୋଲି।
ସେଇଟା ନୁହେଁ ମତେ ଲାଗୁଛି। ହଁ, ସେଟା ନୁହେଁ।
ସେଇଟା ନା କିସ? ଆସ ଆସ ଆସ, ମୋ ଭିଡ଼ିଓ ଆସ, ମୋ ଭିଡ଼ିଓ ଆସ।
ଚାଲ ଯିବା।
ଏଇଠି ବସିବା ନା? ଏଇଠି ବସିବ ନା? ଚାଲ, ଏଠି ଫଟୋ ଉଠେଇକି ଯିବା।
ବାଜୁଛି ଶାଢ଼ୀ।
ମିଉ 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 ମିଉ। ଆ ଆ ଆ ଆୟ। କିଛି ନାହିଁ କିନ୍ତୁ ଖାଇତେ କିଛି ନାହିଁ। ଖାଇବୁ? ଖାଇବୁ ତୁ? କି ଖାଇବୁ? ଦେଖିବ। ଆ ମିଉ। କିଛି ଦେଖା ନାହିଁ। ଖାଇତେ ଗିଫ୍ଟ ଖାଇ ବଢ଼ିଆ ବାସ୍ନା ଆସିଲାଣି। ବାକି ଅରୁଆ ଭାତ। ଏଠି ଯିବା।
ଇଆଡ଼େ ରାସ୍ତାଟା।
ଆଚ୍ଛା, ଏପଟେ ଗୋଟେ ଗେଟ୍ ଅଛି ନା? ସେଇଠି ଉଠେଇବା ଚାଲ, ସାଇଡ଼୍ ଭଲ ଆସିବ। ଏଇଟା ମନ୍ଦିରଟା ଆଣିଥାନ୍ତି, ତୁମ ଫୋନରେ ନେଇ ଆସିନ ବୋତଲ ଏଇନା। ଚାଲ। କି କରୁଛନ୍ତି? ପାଦେ ପାଦେ ଚାଲ।
କିଏ ନଟା ଭିତରେ ଯାଇକି ମାନେ ଭିଡ଼ିଓ କରୁଛନ୍ତି।
ଆଜ୍ଞା, ମୋର ଏସବୁ ବେଶୀ ଟିକେ ବୁଦ୍ଧି ଥାଏ, ଯେଠି ଦରକାର ସେଠି ନଥାଏ। ଯେମିତିକି କଲେଜ ଆଉ ଏଠି ଆଉ ଯାହା ସବୁ ଘର ସବୁ ଦାୟିତ୍ୱ ଜିନିଷ। ସେ ଇଏଟା କର, ଏଇ ଯୋଉ ଝୁମକା ଗୀତଟା ସେଟା କର, ଓଡ଼ିଆ ଯେଟା।
ମୁଁ ଗାଇପାରିବିନି ବେକାର।
ଦେଖ ତ, ଖାଲି ଇଏ କରିଦବ, ସବୁ ଗୀତ ଗାଇ ହବ ବୋଲି ମାନେ ମୁଁ ତ ବୁଝିପାରିଲିନି ସେ କିଛି କହୁଛି। ଦେଖ ତ ତାର ଛମ୍ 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 ଛମ୍।
ଫଟୋ ଉଠଉଛି।
ଏଟା ଫୁଲ ଅଛି। ଏଇଟା ଆମ ଗିଫ୍ଟ। ଚିଡି ସେ ଚିଡି।
ଏଟା ମୁଁ।
ଭଲ ଲାଗିଲା ମନ୍ଦିର। ଓଟା ନା, ଏଠି ପଛରେ ଟିକେ ବ୍ୟାକ୍ କରିବି ନା।
ଭାଇ, ଗାଡ଼ି ପାଖରେ ଠିଆ ଉଠେଇଦବା ଆସ। ଗାଡ଼ି ଅଛି ପରା, ଗାଡ଼ି ପାଖରେ ଠିଆ ହେଇକି ଉଠେଇଦବା ସରିଯିବ।
ମନ୍ଦିର ବଢ଼ିଆ ଆସିଛି। ଆମର ବାହାଘର ସରିଗଲା। ମଜା ଆସିଲା ମତେ ଆଜି କିଛି। ହଁ, ଗୀତ ବଜାଉଛି। ଏମିତି ରେଡ଼ି।
ହାଏ ଫ୍ରେଣ୍ଡସ୍, ତ ଏବେ ଆମେ ଘରକୁ ପଳେଇବା। ତାଙ୍କ ମ୍ୟାରେଜ୍ ଲେଟ୍ ହେବ, ତ ଆମେ ଏତେ ଆଉ ରହିପାରିବାନି, ବହୁତ ଥକା ବି ଲାଗିଲାଣି। ତ ମୁଁ ଭାବୁଛି ଘରେ ପହଞ୍ଚିକି ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଡାଡ଼ି ବି ଆସୁଛନ୍ତି, ତ ମୁଁ ଘରକୁ ପହଞ୍ଚିକି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସେତେ ପର୍ଯ୍ୟନ୍ତ ଟାଟା ସମସ୍ତଙ୍କୁ। ହାଏ ଫ୍ରେଣ୍ଡସ୍, ତ ମୁଁ ଘରେ ପହଞ୍ଚିଗଲି ଆଉ ମୋତେ ବହୁତ ଥକା ଲାଗିଲାଣି। ମୁଁ ଭାବୁଛି ଏବେ ଟିକେ ରେଷ୍ଟ ନେବି, ପୁଣି ଟ୍ୟୁସନ୍ କରିବା ପାଇଁ ଯିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ମୋତେ ଲାଇକ୍ କରିବା ପାଇଁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ, ମୁଁ ଯେମିତି ଆହୁରି ବହୁତ ଭଲ ଭିଡ଼ିଓ କରିପାରେ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଟା, ଜୟ ଜଗନ୍ନାଥ। ମୁଁ ଆଇସ୍କ୍ରିମ୍ର ମଜା ନେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଟାଟା।